ହରି ପିଉଥିଲେ ତତଲା ପେଜ।
ଓ ନୂଆ ବୋଉ ମୋ ମାଉସୀ।
ଦିନ ଡାକିବୁ ଭାଇ ବୋଉ, ରାତିକି ଡାକିବୁ ମାଉସୀ, କରୋନା ପଜିଟିଭ ହେଇଯିବ ତୋ ବୁଢା।
ହାତୀ ପିଠିରେ ବାଘ ବଇଛି, ବାଘ ପିଠିରେ ଛେଳି।
ଛେଳି ଉପରେ ମୁଁ ବଇଛି, ମୋ ଉପରେ ମୋ ଶାଳୀରେ।
ତୋ ଶାଢୀ ଦେଖିବାକୁ ତ୍ରିପଣ୍ଡ କାଳିରେ।
ତା ପାଖରେ ଅଛି ପ୍ରଚୁର ନାଳିରେ।
ଆମେ ଦି ଜଣ ଯାକ
ପାହାଡ଼ରେ ମାଉସୀ ତୁ ତଳିରେ।
ଆଉ କାଲି ହେଲେ ପଛେ ଚଳେଇବା।
ଏ କାମ ଯାଉ ଚଳିରେ।
ଯା
ଓଁ ବିଶ୍ୱାଦ୍ୟଙ୍ଗ ବିଶ୍ୱବନ୍ଦ୍ୟ ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ। କଲ୍ୟାଣମୟୀ ଜଗତ ବନ୍ଦିଆ ପରମେଶ୍ୱରୀ ସଙ୍କଟବାସିନୀ ମା ସରଳା ଦେବୀଙ୍କ ପ୍ରୀତି ଅର୍ଥେ ସୁଧା ମାତା ଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ ମମ ପ୍ରାଣ ଶ୍ରୀମାନ କପିଳେଶ୍ୱର ମହାଦେବଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ। ଓଁ ଜଗଦାନନ୍ଦ ଭବନ ଦ୍ୱାରତି ହରା ନୀଳାଚଳ ନିବାସାୟ ଜଗନ୍ନାଥାୟତେ। ଓଁ ଜ୍ଞାନାନନ୍ଦରମୟ ଦେବ ନିର୍ମଳ ସ୍ଫଟିକା ଆଧାର ସର୍ବବିଦ୍ୟାନା ହୟଗ୍ରୀବଂ।
ବୃନ୍ଦାବନ
ଓಂ ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ ଶୁଭାଗତ ଚିତ୍ତରଞ୍ଜନ ସଦୈବ ଶଙ୍ଖ ବିଛା ସୁନାଦ ବ୍ରହ୍ମସ୍ତକ ଅନଙ୍ଗ ରଙ୍ଗ ସାଗର ନାରାୟଣ ପରାତ୍ପରା ନାରାୟଣ।
ଅନ୍ତର୍ଯାମୀ ଅନ୍ତର୍ଯାମୀ ଅନ୍ତର୍ଯାମୀ। ହରି ପ୍ରଣମାମି ସ୍ୱାମୀ, ହରି ପ୍ରଣମାମି ସ୍ୱାମୀ। ଘେନ ଗୁହାରି। ହରି ପ୍ରଣମାମି ସ୍ୱାମୀ। ପରି ପ୍ରତୀତ ପ୍ରତୀତ ପ୍ରୀତିତ, ପରି ପ୍ରତୀତ ପତିତ ପ୍ରୀତିତ। ନାସ୍ତି ତ କିଞ୍ଚିତ ବିନାର୍ଥ ହରି। ଏ ଭଗତ ବତ୍ସଳ ଅଚଳେ ଅଚଳ, କେବେ ବା ସଚଳ ଚଞ୍ଚଳ ହରି। ଏ ଭଗତ ବତ୍ସଳ ଅଚଳେ ଅଚଳ, କେବେ ବା ସଚଳ ଚଞ୍ଚଳ ହରି। ତୁମେ ତ ଅନନ୍ତ ଆଦ୍ୟ ମଧ୍ୟ ପ୍ରାନ୍ତ, ତୁମେ ତ ଅନନ୍ତ ଆଦ୍ୟ ମଧ୍ୟ ପ୍ରାନ୍ତ। କହିଲା ଏକାନ୍ତେ ସୁମରୁ ନାମ ତୁମରି। ଏ ବ୍ରହ୍ମ ନିର୍ଗୁଣ ଅଛି ମୋ ଦୁର୍ଗୁଣ, ତ୍ରିଗୁଣ ତ୍ରିଜାମାରେ ସୂତ୍ରେ ଭରି।
ତ୍ରିଗୁଣ ତ୍ରିଜାମା ରେ ସୂତ୍ରେ ଭରି, ତ୍ରିଗୁଣ ତ୍ରିଜାମା ରେ ସୂତ୍ରେ ଭରି।
ଏ ବ୍ରହ୍ମ ନିର୍ଗୁଣ ଅଛି ମୋ ଦୁର୍ଗୁଣ, ତ୍ରିଗୁଣ ତ୍ରିଜାମାରେ ସୂତ୍ରେ ଭରି।
ତ୍ରିଗୁଣ ତ୍ରିଜାମା ରେ ସୂତ୍ରେ ଭରି, ତ୍ରିଗୁଣ ତ୍ରିଜାମା ରେ ସୂତ୍ରେ ଭରି।
ବିବସୁତ ବସେ ବିଧିକୃତ ବସେ,
ବସେ ବିଧିକୃତ ବସେ,
ବିବସ୍ୱତ କୃତେ ବିଧିକୃତ ବସେ।
କୃତେ ବିଧିକୃତ ବସେ।
କଲା ଜୀବେଶ ବିଶ୍ୱେଶ ଆଶ୍ୱାସ ହରି।
ଅନ୍ତର୍ଯାମୀ ହରି ପ୍ରଣମାମି ସ୍ୱାମୀ ଘେନ ଗୁହାରି ଅନ୍ତର୍ଯାମୀ।
କଲା ଏ ଘଟ ଉତ୍କଟ ଅଛି ମୋ ପ୍ରକଟ, ଏ ଘଟ ଉତ୍କଟ ଅଛି ମୋ ପ୍ରକଟ। ସିନ୍ଧୁ ତଟ କଇ ବଟ ବିହାରୀ,
ସିନ୍ଧୁ ତଟ କଇ ବଟ ବିହାରୀ, ସିନ୍ଧୁ ତଟ କଇ ବଟ ବିହାରୀ।
ରଟୁଥିବି ଝଟ ତୀରେ ସିନ୍ଧୁ ତଟ,
ରଟୁଥିବେ ଘଟ ସିନ୍ଧୁ ତୀରେ ରଟ,
ରଟୁଥିବି ଝଟ ତୀରେ ସିନ୍ଧୁ ତଟ।
ବୈକୁଣ୍ଠ ବିହାରୀ।
ଓ ନାରାୟଣ।
ଲେଖିଲେ ଶଙ୍ଖା ସୁରାସୁର ବିନନ୍ଦିତ ଦେବ ବୃନ୍ଦମ, ଶଙ୍ଖାରି ସୁନ୍ଦର କରାଗ୍ର କରାରବିନ୍ଦ, ଶଙ୍ଖପତି କ୍ଷିତିପତି ବ୍ରତ ନିୟେତୁ ନିତ୍ୟମ, ଶଙ୍ଖାଦିଭୂତ କାୟ ନିକାୟ ଭାଜା।
ଶଙ୍ଖାଦିଭୂତ କାୟ ନିକାୟ
ହଁ, ନିକାୟ ଭାର୍ଯ୍ୟା ମୋହ, ଭାର୍ଯ୍ୟା ମୋହ,
ଭାର୍ଯ୍ୟାମୋହ ଭାର୍ଯ୍ୟାମୋହ
ଭାଜା ମୋହ।
ଆଦାମୋହ।
ବୁଢା ଡେଆଣି ହଉନି ରେ, ଆଉ କଣ ହବ?
ହର
କହିଛ
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ ପରମବନ୍ଦନୀୟ
ବନ୍ଦନୀୟ
ପରମାନନ୍ଦ ମାଧବ ଅନ୍ତର୍ଯାମୀ ସଚ୍ଚିଦାନନ୍ଦ ହରି ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ,
ବେଶ ନାରାୟଣ ମହାପ୍ରଭୁ
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ଶାରଦା ବରଦେ।
ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ଧନ ଅମୂଲ୍ୟରେ
ଆଜ୍ଞା ସାର୍,
ସଂସ୍କୃତି ସମ୍ପନ୍ନ ଆର୍ଯ୍ୟଗ୍ରାମେ ନୂଆପଡ଼ା ମୌଜାରେ
ଆଜ୍ଞା ଆଜ୍ଞା, ଅତି ଚମତ୍କାର।
ଯଜମାନ ମହୋଦୟଙ୍କର ମାନସିକ କଲା ଉଦ୍ୟୋକ୍ତା ସନ୍ତାନର ସର୍ବେଷା ମଙ୍ଗଳ ବିଧାନ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଯାଇ
ଯାଇ ଯାଇ ଯାଇ, ଚାଲୁ ଚାଲୁ, ଚରିତାର୍ଥ କରିବାକୁ ଯାଇ। ହଁ, ଯାଇ ଆଜ୍ଞା, ଆମେ ଶୋଇଲୁ ତ ଆଉ।
ଇଏ ଗୋଟେ
ଏମିତି ଆଇଲୁ।
ନଳୀର ମାଧ୍ୟମରେ ଅନନ୍ତ ଅନ୍ତରୀକ୍ଷର ନଭଶ୍ଚୁମ୍ବୀ ଅଟ୍ଟାଳିକା ଉପରେ ଜାଜୁଲ୍ୟବାନ ହେଉଥିବା ଗ୍ରହ ନକ୍ଷତ୍ର ତାରକାଙ୍କର ଗତିବୁଦ୍ଧି ମାପିଦେଲା ଯୋଉ ଯୋଗ୍ୟତମ ପୁଅ କବି ପଠାଣି ସାମନ୍ତ ଚନ୍ଦ୍ରଶେଖର ମହୋଦୟ
ହେଲା ହେଲା। ପଠାଣି ସାମନ୍ତ ଚନ୍ଦ୍ରଶେଖର ମହୋଦୟ। ଆଚ୍ଛା ଆଚ୍ଛା,
ଧାଡ଼ିଏ କଲମ କଲେ,
କଣ କହିଲେ?
କହିଲେ ଶଙ୍ଖା ସୁରାସୁର ନନ୍ଦୀ।
ନନ୍ଦିତ ଦେବ ବୃନ୍ଦନ। ଏଟା ସଂସ୍କୃତ ବେଶୀ ଯାଉଛି, ଟିକେ ଓଡ଼ିଆ କରିଦିଅନ୍ତୁ ଆଜ୍ଞା।
ମୁଁ
ସାର୍,
ଶଙ୍ଖା ସୁରାସୁ କହିଲେ କଣ ବୁଝୁ?
ଶଙ୍ଖା ସୁରାସ ମାନେ ଯେ ସରା ଭିତରେ ଶଙ୍ଖାକୁ ପୁରେଇକି ବିକ୍ରି କରିବାକୁ ନିଅନ୍ତି, ତାଙ୍କୁ ଶଙ୍ଖା ସୁରାସୁ କୁହାଯାଏ।
କଣ କହିଲୁ?
ଯେ ଗୋଟେ ସରା ଭିତରେ ଶଙ୍ଖାକୁ ପୁରେଇ କରି ବିକିବାକୁ ନିଅନ୍ତି, ତାଙ୍କୁ ଶଙ୍ଖା ସୁରାସୁ କହିବା।
କବି କହିଲେ ଶଙ୍ଖାସୁର ବୋଲି ଗୋଟିଏ ରାକ୍ଷସ। ଅସୁ ବୋଲେ ଅ ଦନ୍ତସରେ ଦୀର୍ଘ, ଅସୁ ବୋଲେ ପ୍ରାଣ।
ପ୍ରାଣ। ଆଚ୍ଛା ଆଚ୍ଛା,
ପୁରାଣ କହିଲା
କଣ କହିଲା ଆଜ୍ଞା?
ଶଙ୍ଖାସୁର ବୋଲି ଗୋଟାଏ ଅସୁରର ପ୍ରାଣକୁ ବିନଷ୍ଟ କରି
ହଁ,
ଦେବତା ମାନଙ୍କର ହୃଦୟକୁ ଆନନ୍ଦ ଦେଲେ ଯେ
କେ ସେ ଯେ ସେ କିଏ?
ସେ କିଏ
ବଟୁଆ।
ନା ଶଙ୍ଖାରୀ ସୁନ୍ଦର ତରାଗ୍ର କରାରବିନ୍ଦ।
ୟାର ଓଡ଼ିଆ ଅନୁବାଦ କଣ ଆଜ୍ଞା?
ଶଙ୍ଖାରୀ ନା ଶଙ୍ଖଯୁକ୍ତ, ଅରି।
ଶଙ୍ଖାରୀ ବୋଲେ?
ଅରି ବୋଲେ ଶତ୍ରୁ।
ଶତ୍ରୁ।
ଶଙ୍ଖାସୁରର ଶତ୍ରୁ ଯିଏ,
ଶଙ୍ଖାସୁରର ଶତ୍ରୁ ହେଲା ପଥର।
ଭଗବାନ ନାରାୟଣଙ୍କର ହସ୍ତରେ ଶୋଭା ପାଉଥିବା ଶଙ୍ଖ,
ଆଜ୍ଞା।
ଯାର ଅରି ବୋଲେ ଶତ୍ରୁ ହେଲା ଶଙ୍ଖାସୁର। ଶଙ୍ଖାସୁରକୁ ମାରିବା ପାଇଁ ଯୋଉ ମହାପ୍ରଭୁଙ୍କ ହାତରେ ଗୋଟେ ଶଙ୍ଖ ଶୋଭା ପାଏ,
ଆଜ୍ଞା ଆଜ୍ଞା ଆଜ୍ଞା।
କବି କହିଲେ ଶଙ୍ଖପତି କ୍ଷିତିପତି ପ୍ରସନ୍ନେ,
ହେତୁ ନିତ୍ୟମ।
ଯିଏ ଶଙ୍ଖ କ୍ଷେତ୍ରର ଇଷ୍ଟ ଦେବତା,
ହେଲା ହେଲା।
ଯିଏ ଶଙ୍ଖ କ୍ଷେତ୍ରର କଲ୍ୟାଣକାରୀ ପୁରୁଷ,
ବାବା।
ଶଙ୍ଖାଦି ଭୂତକାୟ ନିକାୟ ଭାଜାନ।
କାୟ ଭାଜାମହ।
ବେଶୀ ଭିତରକୁ ଯାଉନି ଆଜ୍ଞା।
ନାଇଁ, ଭିତରକୁ ତ ବେଳ ନାହିଁ ଆମକୁ ଆଉ।
ର
ଆଜ୍ଞା।
ଶ୍ରୀ ନୀଳାଚଳ ମୌଳି ମଣ୍ଡଳକାରୀ ପୁରୁଷ ନୀଳାଚଳ ପର୍ବତ ଉପରେ
ହଉ ହଉ।
ବାବୁ
ଆଜ୍ଞା।
ଶଙ୍ଖାସୁର ବୋଲି ଗୋଟେ ଅସୁରକୁ ମାରି
ବଧ କରି
ଯିଏ ଚାରି ଯୁଗରେ ଧର୍ମ ଅର୍ଥ କାମ ମୋକ୍ଷ ବାନା ଉଡେଇଲା,
ଶଙ୍ଖାସୁରକୁ ମାରି କରି। ଆଚ୍ଛା ଆଚ୍ଛା।
ସେ ହେଲେ କେ
କିଏ?
ନାରୀ ବନ୍ଧୁତ ନାରାୟଣ।
ନାରାୟଣ। ଆଜ୍ଞା ଆଜ୍ଞା।
ଗୋଟାଏ ରାକ୍ଷସକୁ ବଦ୍ଧ କଲେ କିଏ ନା ଏବଂଭୂତ ଶ୍ରୀହରି ସୁଦର୍ଶନ ଚକ୍ର ଦ୍ୱାରା।
ଗୁଡ ନାଇଟି। ଠିକ ଆଜ୍ଞା।
ନା କେମିତି?
ବଟ ଭାଇ କେମିତି ଆଜ୍ଞା?
ନା ରୂପ ଶବ୍ଦ ଗନ୍ଧ ସ୍ପର୍ଶୈବ ହରି ରୁଦ୍ର ବିନା ତାଙ୍କାୟ ପଞ୍ଚ ପଞ୍ଚ ବୈଜ ଏକାନ୍ତ କୃତୁ ବେଦ ବିଦବଙ୍ଗ ଦେହା ଦୃଷ୍ଟଙ୍ଗ ନିଦୃଷ୍ଟଙ୍ଗ ପରମ କାରଣ। ଗୋଟିଏ ରାକ୍ଷସ
ହଁ।
ଭଗବାନଙ୍କ ପ୍ରତି ଚଳେଇଲା ବିରୋଧାଭାସ।
ଏ ସିଆଡ଼େ ସାର୍, ସିଆଡ଼େ ପାଲ ପକା।
ଅସୁରଟା ହେଲା ଶଙ୍ଖାସୁର, ଭଗବାନ ହେଲେ ନାରାୟଣ।
ଆଜ୍ଞା ଆଜ୍ଞା।
ଆମେ ଯେତେ ଜୀବ ସଂସାରରେ ଅଛେ,
ହଁ
ଯେଡ଼େ ବଡ଼ ଅସୁର ହଉ,
ହଁ ହଁ।
ପାଞ୍ଚଟା ମହାଭୂତକୁ ନେଇ ଆମେ ବଞ୍ଚିଛେ।
ହଁ ହଁ। କଣ ପାଞ୍ଚଟା ମହାଭୂତ?
ଏ ଶଙ୍ଖାସୁର ଯେତେବେଳେ ଉପଦ୍ରବ କଲା,
ଗୁଡୁ।
ଅଚ୍ୟୁତାନନ୍ଦ କହିଲେ, ରୂପର ସଗନ୍ଧ ଯେ ଶବଦ ସ୍ପର୍ଶ, ରୂପ ଗନ୍ଧ ଶବଦ ଯେ ପଞ୍ଚଭୂତରେ କ୍ଷିତି ରଙ୍ଗ ପ୍ରକାଶ।
କଣ କହିଲେ?
ମଙ୍ଗଳମୟ ଭଗବାନ ନାରାୟଣଙ୍କ ପାଇଁ
ଆଜ୍ଞା ଆଜ୍ଞା।
ପାଞ୍ଚଟା କ୍ଷେତ୍ର ତିଆରି କଲା ଶଙ୍ଖାସୁର।
ପାଞ୍ଚଟା କ୍ଷେତ୍ର ତିଆରି କଲା।
ଓଜାଡ଼ି ଦେବ ଯାହା।
ଭଗବାନଙ୍କୁ ପାଇବା ପାଇଁ ପଞ୍ଚଟା ଭୂତରେ ପଞ୍ଚଟା ପ୍ରକାଶ।
ମାନେ ପାଞ୍ଚଟା ଜିନିଷ ଦେଲେ ଭଗବାନ ମିଳିବେ। ସେ ପାଞ୍ଚଟା ଜିନିଷ କଣ ଆଜ୍ଞା?
ଗୋଟାଏ କ୍ଷିତି
ଗୋଟାଏ କ୍ଷିତି
ବୋଲେ ରୂପ,
ରୂପ ରୂପ।
ଗୋଟିଏ ରୂପ, ଗୋଟିଏ ରସ, ଗୋଟିଏ ଗନ୍ଧ, ଗୋଟିଏ ଶବ୍ଦ, ଗୋଟିଏ ସ୍ପର୍ଶ।
ଏଇ ତ ଦେଲେ ଅର୍କେଶ୍ୱର ମିଳିଯିବେ ଆଉ। ଆଜ୍ଞା ଆଜ୍ଞା।
ଏ ପାଞ୍ଚକୁ ଯିଏ ଚିହ୍ନିଛି, ଭଗବାନ ତା ପାଖରେ ଠିଆ ହେଇଛି।
ହଁ ହଁ ଆଜ୍ଞା, ବୁଝିବା ପାଞ୍ଚ କଣ?
ଇଏ ତ ଗୋଟିଏ ରାତିକର ପାଲାର କଥା।
କାଲିଠୁ 4 ରାତି କରୁନା ତ ପାଲା ଦେଖିବା।
ଅମୂଲ୍ୟ
ଆଜ୍ଞା ଆସ।
ମହାଭାରତର ଉତ୍ତର ପଶ୍ଚିମର ପରିଘ ଭିତରେ, ଦକ୍ଷିଣ ପରିଘ ପଡ଼ିଆ ଭିତରେ
ହଁ
84ଟା ସ୍ୱରରେ ସରଶଯ୍ୟା ହେଇଥାନ୍ତି ପିତାମହ ଭୀଷ୍ମ।
84 ଶରରେ ଶୋଇଛନ୍ତି ପିତାମହ ଭୀଷ୍ମ। କାହିଁ ଶୋଇଲେ 84?
ଶରୀର ଭିତରେ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ଭିତରେ ମହାଭାରତର ଉତ୍ତର ପଶ୍ଚିମ ପରିଘ କୋଣରେ ଶୋଇଛି ପିତାମହ ଭୀଷ୍ମ।
ବାସେ ବାସେ।
ଶରୀରରେ ଏମିତି କୌଣସି ଅଙ୍ଗ ନାହିଁ ଯୋଉ ଜାଗାରେ ଦେବବ୍ରତ ଭୀଷ୍ମ ଦେହରୁ ରକ୍ତ ନ ବାହାରୁଛି। କାନ୍ଦୁଛନ୍ତି ଦେବବ୍ରତ ଭୀଷ୍ମ, କହିଲା, ହରି,
ହରି,
ଜୀବନଟା ନଷ୍ଟ ହେଇଗଲା ମୋର। କେମିତି ନା ଡମ୍ପଡ଼ା ନିବାସୀ ନଟବର ଧଳ
କେମିତି ଆଜ୍ଞା? ଆଜ୍ଞା ଆଜ୍ଞା। ଶାନ୍ତେ କହିଲେ ଆଜ୍ଞା।
ପଦିଏ କଲମ କଲେ।
କଣ କହିଲେ?
କାନ୍ଦି କାନ୍ଦି ଦେବବ୍ରତ ଭୀଷ୍ମ କାନ୍ଦୁଛି ଉତ୍ତର ପଶ୍ଚିମ ପରିଘର ପଶ୍ଚିମ କୋଣରେ।
ହଁ।
ଦେବ ନଦବଳା ଗୌତମ ସୁଶୀଳା ଗୌତମ ସୁଶୀଳା କୁବୁଜା ସୁନ୍ଦରୀ ହରାଇବ ଭାସେ ଖଣ୍ଡେ ଭାସେ ନଟବ। ମହାଭାରତର ଉତ୍ତର ପଶ୍ଚିମର ପରିଘ ଭିତରେ ଶୋଇଛନ୍ତି ଦେବବ୍ରତ ଭୀଷ୍ମ।
ଆଜ୍ଞା ଆଜ୍ଞା।
ଆଖିଏ ଲୁହ। ଡାକିଲେ ଭୀଷ୍ମ, କହିଲେ ପ୍ରଭୁ,
ପ୍ରଭୁ,
ଜୀବନର ବାଲ୍ୟ ଅବସ୍ଥାରୁ ବ୍ରହ୍ମଚର୍ଯ୍ୟ ଜୀବନ ବିତେଇଲି,
ହଁ,
ଯିଏ ପ୍ରଭୁ ପାଇଁ ଦିନ ଦେଇଛି, ସମୟ ନେଇଛି।
ଆଜ୍ଞା ଆଜ୍ଞା।
ଭୀଷ୍ମ ଆଖିରେ ଆଖିଏ ଲୁହ।
ହଁ,
କହିଲା, କେଶବ, ଜୀବନର ପ୍ରଥମ ଅବସ୍ଥାରେ
ସବୁ ଅବସ୍ଥାରେ
ତତେ ଭଲ ପାଇଲି ପ୍ରଭୁ।
ହଁ
12 ବର୍ଷର ହେଇଥାଏ ମୁଁ,
ହଁ,
ମୋ ମା ଗଙ୍ଗା ଦେବୀ ଆଣି ମୋ ବାପା ପାଖରେ ପହଞ୍ଚ।